ଦେବକୀ ଠାକୁରାଣୀ ଜନ୍ମ ଦେଇଥିଲେ, ସେଇ ପୁଅକୁ ଭାଇ କଂସ ରାଜା ଡରରେ ନେଇ ଗୋପପୁର ଛାଡ଼ି ଆଜ୍ଞା ବିଜୁଳି କନ୍ୟାଟିକୁ ପାଲଟି ଆଣିଥିଲେ। ସେଇ ପୁଅ ଗୋପପୁରରେ ଯଶୋଦା ମା କୋଳରେ ସ୍ନେହ ଆଦରରେ ବଢି ଆଜି ଯଶୋଦା ମା ସ୍ତନରୁ କ୍ଷୀରପାନ କରି ସେଇ ପୁଅ ଗୋପପୁରରେ କେମିତି ଯଶୋଦା ମାକୁ କନ୍ଦେଇ ମାରୁଛି। ଗୋପପୁରେ ରଥ ନେଇ ପ୍ରବେଶ କର, ନନ୍ଦ ଯଶୋଦାଙ୍କୁ ଦେଲା କଂସର ପତର। ରାମକୃଷ୍ଣ ନେବା ପାଇଁ ଲେଖିଅଛି କଂସ, ଆଜି ଲେଖିଅଛି କଂସ। ନନ୍ଦ ଯଶୋଦାଙ୍କ ମନେ ରହିଲା ବିଶ୍ୱାସ। ଗୋପପୁରେ ରଥ ନେଇ ପ୍ରବେଶ କର, ଆଜି ପ୍ରବେଶ କର। ନନ୍ଦ ଯଶୋଦାଙ୍କୁ ଦେଲା କଂସର ପତର। ରାମକୃଷ୍ଣ ନେବା ପାଇଁ ଲେଖିଅଛି କଂସ, ଆଜି ଲେଖିଅଛି କଂସ। ନନ୍ଦ ଯଶୋଦାଙ୍କ ମନେ ରହିଲା ବିଶ୍ୱାସ। ଆଜି ଆଜ୍ଞା ଗୋପପୁରେ ଯେତେବେଳେ ରଥ ନେଇ ପହଞ୍ଚି ଯାଇଛି ଅକ୍ରୁର, ସେଇ ନନ୍ଦ ଯଶୋଦାଙ୍କୁ ଦେଇଛନ୍ତି ହସ୍ତଲେଖା ପତ୍ର ଟିକେ। ସେଇ ନନ୍ଦ ଯଶୋଦା ଯେତେବେଳେ ସେଇ ହସ୍ତଲେଖା ପତ୍ର ଟିକେ ପଢି ଦେଇଛନ୍ତି, କେବେ ହେଲେ ତାଙ୍କ ମନରେ ବିଶ୍ୱାସ ଆସେ ନାହିଁ। କଣ କହୁଛନ୍ତି? କାନ୍ଦି ପଇଲେ ଯଶୋଦା, ଫେରି ଯା ଅକ୍ରୁର, ଆରେ ଫେରି ଯା ଅକ୍ରୁର, ନଦେବି ରାମକୃଷ୍ଣକୁ ତୁମ ସଙ୍ଗତର। ନେବ ଯେବେ ବେନି ଭାଇ ନିଅ ମୋ ଜୀବନ, ଆଜି ନିଅ ମୋ ଜୀବନ, ନଚିତା ହୋଇଲେ କ୍ଷମେ ନନ୍ଦରାଜନ। ହେ ଆଜି ପାଷାଣ କାରରେ ରହି ଅନ୍ଧକାରେ କାନ୍ଦୁଛି ସତୀ ଦେବକୀ। ହେଲା ବସୁଦେବ ସତୀ।
ଆଜି ଏଇ କଥା ଯେତେବେଳେ ଦେବକୀ ଠାକୁରାଣୀ ଶୁଣି ଯାଇଛନ୍ତି ଆଜ୍ଞା, ଆଜି ସେ ହସ୍ତ ପାଦରେ ଲୁହାର ଶିକୁଳି ଲାଗିଛି। ଆଜି କାନ୍ଦି କାନ୍ଦିକିରି ସ୍ୱାମୀ ପାଦ ତଳେ କହୁଛନ୍ତି କଣ? ହେ ସ୍ୱାମୀ, ମୋ ଅଷ୍ଟମ ଗର୍ଭର ସନ୍ତାନ ସିନା ମୋ ଭାଇର ଶତ୍ରୁ, ଏ ପୁତ୍ର କାହିଁକି ନେବ? ଆଉ ଯେତେବେଳେ ତୁମେ ମୋ ଭାଇ ପାଖରେ ସତ୍ୟ କରିଥିଲ, ଆଜି ବସୁଦେବ ଆଜ୍ଞା ବୁଝେଇ ଦଉଛନ୍ତି, ଶୂନ୍ୟ ଶବଦ ବୁଝିରେ ଦକ୍ଷ, ତୋତେ ମାରିବ ଦେବକୀର ସୁତ, ଅଷ୍ଟମରେ ଯେ ତୋହର ବୈରୀ, ମୟୂଷା ଶିବ କୋପନ ଜାରି। କୋପ ହେଲା ଶୂନ୍ୟ ଶବଦ ଶୁଣି, ବୋଇଲା ମୂଳରୁ ମାରିବ ପୁଣି, ଦେବକୀର କେଶ ଧରନ୍ତେ ବୀର। ଆଜ୍ଞା ବସୁଦେବ କହେ ଯୋଡ଼ିନ କର, ଏତ ନୁହେଁ ତୁମର ବୈରୀ, ସୁତ ଜନ୍ମିଲେ ସିନା ତୋତେ ମାରି। ଏଇ କଥା ଯେତେବେଳେ ଶୁଣି ଯାଇଛନ୍ତି ଦେବକୀ ଠାକୁରାଣୀ ଆଜ୍ଞା କାନ୍ଦି ପକେଇକିରି କହୁଛନ୍ତି କଣ? ଆଜି ପୁତ୍ର ହେଉ ବା କନ୍ୟା ହେଉ ଜାତ।